ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। 8 ଲେନ୍ ବିଶିଷ୍ଟ ହେବ ପାରାଦୀପ ବଡ଼ବିଲ 300 କିଲୋମିଟର ରାସ୍ତା। ଦୀଘା ଗୋପାଳପୁର କୋଷ୍ଟାଲ ହାଇୱେ ଦ୍ୱନ୍ଦ୍ୱ ଦୂର କଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ସବୁ ସହଯୋଗ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା। ଗଡ଼କରୀଙ୍କ ଅଧ୍ୟକ୍ଷତାରେ ହେଲା ବୈଠକ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁର 6 ଦିନ ପରେ ବି ଫିଟୁନି ରହସ୍ୟ। ବୟଫ୍ରେଣ୍ଡ ରାକେଶଠୁ ସତ ଉଗାଳିବା ପାଇଁ ଯାଜପୁର ଗ୍ରାଉଣ୍ଡ ଜିରୋରେ ପୋଲିସର ଡେମୋ। ଏଣେ ଝିଅକୁ ନ୍ୟାୟ ମିଳି ନଥିବାରୁ ବଢୁଛି ବାପାଙ୍କ ଅସନ୍ତୋଷ। ସ୍ୱାସ୍ଥ୍ୟ, ଶିକ୍ଷା ଓ ଜଳସେଚନରୁ ଦାରିଦ୍ର୍ୟ ଦୂରୀକରଣ। ପଞ୍ଚଦଶ ଅର୍ଥ କମିଶନଙ୍କ ରିପୋର୍ଟରେ ଓଡ଼ିଶାର ଉଦ୍ବେଗଜନକ ଚିତ୍ର। ଅଧିକାଂଶ କ୍ଷେତ୍ରରେ ଜାତୀୟ ସ୍ତରଠାରୁ ବହୁ ପଛରେ। ଏଣେ ରିପୋର୍ଟ ଆସିବା ପରେ ତେଜିଲା ରାଜନୈତିକ କାଦୁଅ ଫିଙ୍ଗା। କମିବ ପ୍ରଦୂଷଣ, ହ୍ରାସ ହେବ ତୈଳ ବିଲ୍। ପୁରୁଣା ଗାଡ଼ି ବ୍ୟବହାର ରୋକିବାକୁ କେନ୍ଦ୍ରର ପ୍ରସ୍ତାବିତ ସ୍କ୍ରାପିଂ ପଲିସିକୁ ନେଇ ଚିନ୍ତା। ସ୍ୱେଚ୍ଛାକୃତ ହେବ ନା ବାଧ୍ୟତାମୂଳକ? କ୍ଷତିପୂରଣ ମିଳିବ ନା ନାହିଁ? ଗାଇଡଲାଇନ୍ ଆସିବା ପୂର୍ବରୁ ବଢୁଛି ଉତ୍କଣ୍ଠା। ସମାନ ରୂପ ସମାନ ରଙ୍ଗ, ନାମୀ କମ୍ପାନୀର ନକଲି କରି ଗ୍ରାହକଙ୍କୁ ଚକମା ଦେବାକୁ ଚାଲ। ରାଜଧାନୀର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଚଢ଼ାଉ କରି ନକଲି ମୃଦୁ ପାନୀୟ କାରଖାନା ସିଲ୍ କଲା ବିଏମ୍ସି। ବଜାରକୁ ଯିବା ଅପେକ୍ଷାରେ ଥିଲା ବିପୁଳ ପରିମାଣର ମାଲ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ସୂଚୀ। ମେ 4ରୁ ଦଶମ ପାଇଁ ଗୋଟିଏ ଏବଂ ଦ୍ୱାଦଶରେ ଦୁଇଟି ସିଫ୍ଟରେ ଏକ୍ଜାମ୍। ଏଣେ ଆସନ୍ତା 10ରୁ ରାଜ୍ୟରେ ପିଜି ପ୍ରଥମ ଓ +3 ଦ୍ୱିତୀୟ ବର୍ଷ ପିଲାଙ୍କ ପାଠପଢ଼ା। ହାରୁଛି କରୋନା, ଜିତୁଛି ଦେଶ। ଦେଶରେ 100 ତଳେ ଦୈନିକ ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ 8 ଦିନ ହେଲା ଶୂନ। ସଂସଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ। କୋଭିଡରେ ପ୍ରାଣ ହରାଇଛନ୍ତି 162 ଡାକ୍ତରଙ୍କ ସହିତ 300ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ। ଏବଂ ପୂର୍ବ 2 ବର୍ଷ ତୁଳନାରେ 2020ରେ ଦେଶରେ କମିଛି ନକ୍ସଲ ହିଂସା। ଛତିଶଗଡ଼ରେ ସବୁଠୁ ଅଧିକ 970 ଘଟଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ଶୂନ। ଓଡ଼ିଶାରେ 3 ବର୍ଷରେ 170 ଘଟଣାରେ 44 ମୃତ, 99 ଗିରଫ। 10 ରାଜ୍ୟକୁ ନେଇ ଗୃହ ମନ୍ତ୍ରାଳୟର ତଥ୍ୟ। ପାରାଦୀପରୁ ବଡ଼ବିଲ ପର୍ଯ୍ୟନ୍ତ ରାସ୍ତା ହେବ 8 ଲେନ୍ ବିଶିଷ୍ଟ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହିତ ହୋଇଥିବା ଆଲୋଚନାରେ ଏହି ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପରୁ ବଡ଼ବିଲ ଯାଏ 300 କିଲୋମିଟର ରାସ୍ତାକୁ 8 ଲେନ୍ ବିଶିଷ୍ଟ କରିବାକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାସ୍ତା ପାରାଦୀପରୁ ଆରମ୍ଭ ହୋଇ ଚଣ୍ଡିଖୋଲ, ଡୁବୁରି, କେନ୍ଦୁଝର, ରିମୁଳି, ବଡ଼ରସାହି ଦେଇ ବଡ଼ବିଲରେ ଶେଷ ହେବ। ଏହି ପ୍ରସ୍ତାବିତ ଅର୍ଥନୈତିକ କରିଡର ଚଣ୍ଡିଖୋଲ ସମେତ କଳିଙ୍ଗନଗର ଇସ୍ପାତ କ୍ଲଷ୍ଟରର ବିକାଶ କରିବାରେ ଏବଂ କେନ୍ଦୁଝରରୁ ଖଣିଜ ଦ୍ରବ୍ୟ ପରିବହନ ପାଇଁ ବଡ଼ ଭୂମିକା ନେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ଭାରତମାଲା ପରିଯୋଜନା ଅନ୍ତର୍ଗତ ଦୀଘା ଗୋପାଳପୁର କୋଷ୍ଟାଲ ହାଇୱେ କାମର ତ୍ୱରାନ୍ୱିତ ଦିଗରେ ବି ଏହି ବୈଠକରେ ଆଲୋଚନା ହୋଇଛି। 9000 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବାକୁ ଥିବା ଏହି କୋଷ୍ଟାଲ ହାଇୱେ ପାଇଁ ସମସ୍ତ ପ୍ରକାର ପରିବେଶ ମଞ୍ଜୁରୀ ସହିତ ସମସ୍ତ ପ୍ରକାରର ଆନୁଷଙ୍ଗିକ ସହଯୋଗ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଧର୍ମେନ୍ଦ୍ର। ଫେଜ୍ 1ରେ ଟାଙ୍ଗିରୁ ସାତପଡ଼ା ଯାଏ ଏବଂ ଫେଜ୍ 2ରେ ସାତପଡ଼ାରୁ ଗୋପାଳପୁର ଯାଏ ନିର୍ମାଣ କାମ ହେବ। ଆଉ ସମସ୍ତ ପ୍ରକଳ୍ପ କାମର ତଦାରଖ ନିଜେ ମୁଖ୍ୟମନ୍ତ୍ରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଧର୍ମେନ୍ଦ୍ର କହିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହିତ ହୋଇଥିବା ଏହି ମିଟିଂରେ ଭୁବନେଶ୍ୱର ରିଙ୍ଗ ରୋଡ, ଭୁବନେଶ୍ୱର ପୁରୀ ମଧ୍ୟରେ 8 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ we ନିର୍ମାଣ ଆଦି ପ୍ରସଙ୍ଗରେ ବି ଆଲୋଚନା ହୋଇଥିବା ଧର୍ମେନ୍ଦ୍ର କହିଛନ୍ତି।
ପାରାଦୀପରୁ ବଡ଼ବିଲ ପର୍ଯ୍ୟନ୍ତ 300 କିଲୋମିଟରର ଇକୋନୋମିକ କରିଡର ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ପରିକଳ୍ପନାର ଅଂଶ ବିଶେଷ। ଏ ରାସ୍ତାର ଗୁରୁତ୍ୱ ଅଛି। ଓଡ଼ିଶା ସରକାର ୟା ପାଇଁ ଏସ୍ପିଭିର ବି ପ୍ରସ୍ତାବ ଦେଇଛନ୍ତି। ଜମି ଅଧିଗ୍ରହଣରେ ସବୁ ପ୍ରକାର ସହଯୋଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଗଡ଼କରୀଙ୍କୁ ଅନୁରୋଧ କଲେ। ଶ୍ରୀ ଗଡ଼କରୀ ବି ତାକୁ ଗୁରୁତ୍ୱର ସହ ନେଇ ୟାକୁ କେମିତି ଗୋଟେ 8 ଲେନ୍ ରାସ୍ତା, ଇଏ 300 କିଲୋମିଟରକୁ 8 ଥାକିଆ ରାସ୍ତା ଭାବେ ପରିଣତ କରିବା ପାଇଁ ଉଭୟ ନେତୃତ୍ୱ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ। ଇଏ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧିର ଦିନ ବୋଲି ମୁଁ ଆଜି କହିବି।
ଝରାଫୁଲର ମୃତଦେହକୁ କେଉଁଠୁ ଓ କାହା ସହ ସ୍କୁଟରରେ ଆଣି ଫିଙ୍ଗିଥିଲା ବୟଫ୍ରେଣ୍ଡ ରାକେଶ? ଭୁବନେଶ୍ୱରରୁ ଝରାଫୁଲକୁ ଧରି କାହିଁକି ଯିବାକୁ ପଡ଼ିଲା ଯାଜପୁର? ପୋଲିସ ହେଫାଜତରେ ଗ୍ରାଉଣ୍ଡ ଜିରୋକୁ ଯାଇ ଆଜି ଗୋଟି ଗୋଟି ତଥ୍ୟ ଉଗାଳିଛି ରିମାଣ୍ଡରେ ଥିବା ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ। ଯାଜପୁର ପୋଲିସ ବି ମୃତ୍ୟୁର କାରଣ ଏବଂ ମୃତଦେହକୁ ଫିଙ୍ଗିବା ପଛର ରହସ୍ୟ ସମ୍ପର୍କରେ ତଥ୍ୟ ପାଇଛି। ତେଣେ ଝରାଫୁଲଙ୍କ ପରିବାରକୁ ଭେଟିବା ସହିତ ଆଦିବାସୀ କାର୍ଡ ଖେଳି ରାଜ୍ୟ ସରକାରଙ୍କ ଦାୟିତ୍ୱହୀନତାକୁ ସମାଲୋଚନା କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ତଥା ରାଜ୍ୟ ଜେଏମ୍ଏମ୍ର ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଅଞ୍ଜନି ସୋରେନ।
ଝରାଫୁଲ ନାୟକ ରାଜ୍ୟରେ ଏବେ ଚର୍ଚ୍ଚିତ ନାଁ।
ଯେଉଁ ଝରାଫୁଲର ଆଖିରେ ଆଖି ସ୍ୱପ୍ନ ଥିଲା ଓଏସ୍ ଅଫିସରଟିଏ ବନିବାକୁ, ସେହି ଆଖି ବନ୍ଦ ହୋଇଯାଇଛି ସବୁଦିନ ପାଇଁ। ଝିଅକୁ ଜଣେ ପ୍ରଶାସନିକ ଅଧିକାରୀଟିଏ କରାଇବାର ସ୍ୱପ୍ନ ଦେଖିଥିବା ବାପା ମାଙ୍କ ସ୍ୱପ୍ନ ବି ଧୂଳିସାତ। ଆଜକୁ ପ୍ରାୟ ସପ୍ତାହେ ହେଲା ଝଡ଼ିଗଲାଣି ଝରାଫୁଲ। କାହିଁକି ମରଣ ମୁହଁକୁ ଠେଲି ହୋଇଗଲେ ଝରାଫୁଲ? ବନ୍ଧୁ ଭାବି ଯାହା ସହ ବାଟ ଚାଲୁଥିଲେ ସେହି ବନ୍ଧୁ ଏମିତି ଘଟାଇଲା କଣ? ଏସବୁର ଉତ୍ତର ଦେବାକୁ ଆଉ ନାହାନ୍ତି ଝରାଫୁଲ। ସିସିଟିଭିରେ ରହିଯାଇଛି କେବଳ କିଛି ମୁହୂର୍ତ୍ତର ଫୁଟେଜ। ଏ ହେଉଛି ସେହି ଫୁଟେଜ ଯାହାକୁ ଆଧାର କରି ଆଜି ଗ୍ରାଉଣ୍ଡ ଜିରୋରେ ପୁରୁଷ ବନ୍ଧୁ ରାକେଶକୁ ଜେରା କରିଛି ପୋଲିସ। ରାକେଶ କେଉଁଠୁ ଏବଂ କିପରି ଆଣିଥିଲା ମୃତଦେହ, କାହା ସହ ମିଶି କାହିଁକି ଏଠାରେ ଫିଙ୍ଗିଥିଲା ମରଶରୀର, ପୋଲିସ ଭ୍ୟାନ୍ରେ ବସି ଟିକି ନିଖି ତଥ୍ୟ ଉଗାଳିଛି 3 ଦିନିଆ ରିମାଣ୍ଡରେ ଥିବା ରାକେଶ। ଅନ୍ୟପକ୍ଷରେ ରାକେଶର ସହଯୋଗୀ ଫେରାର ଥିବାରୁ ତାକୁ ଧରିବା ଲାଗି ପୋଲିସ ତନାଘନା କରିବା ସହ କୁଆଖିଆ ଥାନାକୁ ଡାକି ଝରାଫୁଲଙ୍କ ବାପାଙ୍କୁ ବି ପଚରା ଉଚରା କରିଛି।
ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଇନଭେଷ୍ଟିଗେସନ ସରିଲେ ସବୁ ଜଣାପଡ଼ିବ।
ସାର୍, ବର୍ତ୍ତମାନ ସାର୍ କୁଆଡ଼େ ଯିବାର ଅଛି? କୁଆଡ଼େ ନେଇକି ଯିବେ ନା ଭୁବନେଶ୍ୱର ବି ସିନ୍ ରିକ୍ରିଏସନ୍ କରିବାର ଅଛି?
କହିବି।
ଜାନୁଆରୀ 27 କୁଆଖିଆ ଅଞ୍ଚଳରୁ ମିଳିଥିଲା ଝରାଫୁଲଙ୍କ ମୃତଦେହ। ଏହା ପରଠୁ ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ଠୁ ଆରମ୍ଭ କରି ଲିଙ୍ଗରାଜ ଥାନା ଅଞ୍ଚଳର ରେସ୍ତୋରାଁର ସିସିଟିଭି ଫୁଟେଜକୁ ଧରି ଖୋଳତାଡ଼ କରୁଛି ପୋଲିସ। ଭିସେରା ରିପୋର୍ଟ ପାଇଁ ଝରାଫୁଲଙ୍କ ମୃତଦେହର ନମୁନା ଲାବୋରେଟୋରୀକୁ ବି ପଠାଯାଇଛି। ଅଥଚ ଏହି ରହସ୍ୟଜନକ ମୃତ୍ୟୁ ପଛର କାରଣ ଏଯାଏଁ ସାମ୍ନାକୁ ଆସିପାରିନି। ଏପରିକି ରାକେଶର ସହଯୋଗୀକୁ ବି ଧରିପାରିନି ପୋଲିସ, ଯାହାକୁ ନେଇ ଝରାଫୁଲଙ୍କ ବାପା ପ୍ରଶ୍ନ ଉଠାଇଥିବା ବେଳେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଝରାଫୁଲଙ୍କ ପରିବାରକୁ ଭେଟିବା ସହ ଶୋକସନ୍ତପ୍ତ ପରିବାର ପ୍ରତି ରାଜ୍ୟ ସରକାର ସମବେଦନା ଜଣାଇ ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭଉଣୀ ଅଞ୍ଜନୀ ସୋରେନ। ଆଦିବାସୀଙ୍କ ପ୍ରତି ଏହା ଅଣଦେଖା ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ମୋ ଝିଅକୁ ତ ମାରିଦେଲା ସିଏ, ମୁଁ ଆଉ ଫେରି ପାଇପାରିବି ନାହିଁ ଝିଅକୁ। ତେଣୁ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ନହେଲେ ନାରୀ ସମାଜ ଆଉ ସୁରକ୍ଷିତ ବୋଲି କେତେବେଳେ ଆମେ ଆଉ ମଣିବା? ତାଙ୍କ ମନରେ ଭୟ ରହିବ ନାହିଁ, ଖୋଲାମ ଖୋଲା ଯାହାକୁ ହେଲେ ବି ସେମାନେ ମାରି ଦେଇପାରିବେ।
उड़ीसा में हमेशा इस तरह की वारदातें होते रहती है महिलाओं पर। गवर्नमेंट बोलते हैं माँ सम्मान, तो ये माँ सम्मान नहीं है। यही माँ सम्मान होता तो फिर हमारी बहू बेटियां असुरक्षित घर से बाहर कैसे रहेंगी, बोलिए।
କରଞ୍ଜିଆରୁ ଦୀପକ କୁମାର ମହନ୍ତ ଏବଂ ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଜଳସେଚନ, ଦାରିଦ୍ର୍ୟ ଦୂରୀକରଣ ଆଦି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଓଡ଼ିଶାର ସ୍ଥିତି ବେଶ୍ ଖରାପ। ଗତକାଲି ସଂସଦରେ ଆଗତ ହୋଇଥିବା ପଞ୍ଚଦଶ ଅର୍ଥ କମିଶନଙ୍କ ରିପୋର୍ଟରୁ ରାଜ୍ୟର ଏଭଳି ବିକଳ ଚିତ୍ର ସାମ୍ନାକୁ ଆସିଛି। ଏସବୁ ମୌଳିକ କ୍ଷେତ୍ର ଉପରେ ଅଧିକ ଫୋକସ୍ କରିବାକୁ ପରାମର୍ଶ ଦେଇଛନ୍ତି କମିଶନ। ସେପଟେ କେନ୍ଦ୍ରୀୟ ଟିକସ ଅଂଶରୁ ରାଜ୍ୟର ଭାଗ କମିଥିବାରୁ ଅନୁଦାନ କମିବ ଓ ତାର ପ୍ରଭାବ ରାଜ୍ୟ ଅର୍ଥନୀତି ଉପରେ ପଡ଼ିବ ବୋଲି ଆକଳନ କରାଯାଉଛି। ଏସବୁକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପି ଓ କଂଗ୍ରେସ ଟାର୍ଗେଟ କରିଥିବା ବେଳେ ବିଜେଡି ଜବାବ ରଖିଛି। ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣି ଓ ଜଳସେଚନରେ ଓଡ଼ିଶାର ସ୍ଥିତି କ'ଣ? ଏସବୁ କ୍ଷେତ୍ରରେ କେତେ ବିକାଶ ହୋଇଛି? ଅର୍ଥନୈତିକ ସର୍ଭେ ରିପୋର୍ଟର ବେୟାର ନେସେସିଟିଜ୍ ଇଣ୍ଡେକ୍ସରେ ଓଡ଼ିଶାର ସ୍ଥିତି ଦୟନୀୟ ବୋଲି ଦର୍ଶାଯାଇଥିବା ବେଳେ ପଞ୍ଚଦଶ ଅର୍ଥ କମିଶନ ରିପୋର୍ଟରେ ବି ସ୍ଥିତି ପ୍ରାୟ ଏକ ପ୍ରକାର। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ 1529 ସ୍ପେଶାଲିଷ୍ଟ ଡକ୍ଟର ରହିବା କଥା, ତେବେ ଖାଲି ପଡ଼ିଛି 1276 ପଦବୀ, ମାନେ 83.5% ପଦବୀ ଖାଲି। ପିଏଚ୍ସି ଗୁଡ଼ିକରେ ବି 409 ଡାକ୍ତର ପଦବୀ ଖାଲି ପଡ଼ିଛି। ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ସ୍ଥିତି ସେତେଟା ଖରାପ ନଥିଲେ ବି ଏ ବାବଦରେ ବାର୍ଷିକ ମୁଣ୍ଡ ପିଛା ବ୍ୟୟ ବଢ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ସହରୀକରଣ ହାରରେ ବି ଓଡ଼ିଶା ତଳପଟୁ ଚତୁର୍ଥରେ ଅଛି। ଏ କ୍ଷେତ୍ରରେ ଜାତୀୟ ହାର 31.2% ଥିବାବେଳେ ଓଡ଼ିଶାର ହାର 16.7%। ସେପଟେ 2011-12ର ତଥ୍ୟ ଅନୁସାରେ ରାଜ୍ୟର ଦାରିଦ୍ର୍ୟ ହାର 32.6% ଥିଲା, ଯେଉଁଠିକି ଜାତୀୟ ହାର ଥିଲା 21.92%। ତେଣୁ ଏ ଦିଗରେ ଅଧିକ ଧ୍ୟାନ ଦେବାକୁ କମିଶନ ପରାମର୍ଶ ଦେଇଛନ୍ତି। ଗ୍ରାମାଞ୍ଚଳରେ ମାତ୍ର 4% ଘରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚିଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ଅର୍ଥ କମିଶନ।
ସେହିପରି ରାଜ୍ୟରେ 480 କିଲୋମିଟର ଦୀର୍ଘ ବେଳାଭୂମି ଥିବା ସତ୍ତ୍ୱେ ପାରାଦୀପରେ ବଡ଼ ଓ ଧାମରା ଏବଂ ଗୋପାଳପୁରଠାରେ କ୍ଷୁଦ୍ର ବନ୍ଦର କାର୍ଯ୍ୟକ୍ଷମ ହୋଇପାରିଛି। ରାଜ୍ୟର ଆର୍ଥିକ ବିକାଶ ପାଇଁ ଅନ୍ୟ ବନ୍ଦରଗୁଡ଼ିକର ବିକାଶର ଆବଶ୍ୟକତା ଥିବା କମିଶନ କହିଛନ୍ତି। ଜଳସେଚନ କ୍ଷେତ୍ରରେ ବି ଓଡ଼ିଶା ବେଶ୍ ପଛରେ ପଡ଼ିଛି। ଏଯାଏଁ ମାତ୍ର 28.7% ଚାଷ ଜମିରେ ହିଁ ଜଳସେଚନର ବ୍ୟବସ୍ଥା ରହିଛି। ପଞ୍ଚଦଶ ଅର୍ଥ କମିଶନ ରିପୋର୍ଟରୁ ରାଜ୍ୟର ଏଭଳି ବିକଳ ଚିତ୍ର ଆସିବା ପରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଶାସକ।
ସାରା ଭାରତବର୍ଷରେ ଅନ୍ୟ ପ୍ରଦେଶମାନଙ୍କର ଅଗ୍ରଗତି ତୁଳନାରେ ମୁଖ୍ୟତଃ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏବଂ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂରେ ଓଡ଼ିଶା କେତେ ପଛରେ ଅଛି, ସେଇଟା ମଧ୍ୟ ସେଥିରେ ରିଫ୍ଲେକ୍ସନ ହେଇଛି।
ଇରିଗେସନ ହଉ କି ବାକି ଯୋଉ ଇମ୍ପ୍ଲିମେଣ୍ଟେସନ ହେଉଛି, ମୁଁ ଏମପି ଲାଡ୍ କଥା କହୁଛି, ମୁଁ ଏମପି ଲାଡ୍ର ୟୁସି ମିଳୁନି ଏବେ ଦେଢ଼ ବର୍ଷ ହେଲାଣି, ପଛେ କଲେକ୍ଟର ମାନେ ପଛେ ପଡ଼ିକି ନେବି। ତ ଏଇଟା ନିହାତି ଭାବେ ଯଦି ଆପଣ ଡେଭଲପମେଣ୍ଟ କରିବେନି, ଆପଣଙ୍କୁ ପଇସା କମ୍ ମିଳିବ। ଆପଣ ଓଡ଼ିଶାକୁ ସ୍ପେଶାଲ ଧ୍ୟାନ ଦେଇକିନା ଯଦି ସ୍ପେଶାଲ ପ୍ୟାକେଜ ଦେବେ, ତାହେଲେ ଲୋକ ଉପକୃତ ହେଇଥାନ୍ତେ।
ସବୁ କ୍ଷେତ୍ରରେ ରହିନି। କମିଶନ ରିପୋର୍ଟ ବିଭିନ୍ନ ସମୟରେ ଯେତେ ରିପୋର୍ଟ ହେଇଛି, ସର୍ଭେ ହେଇଛି, ଆମେ ନ୍ୟାସନାଲ ଆଭରେଜଠୁ କେତେ କଥାରେ ଆଗରେ ଅଛୁ। ଏବଂ ଏଇ ଯେଉଁ ପଞ୍ଚଦଶ ଅର୍ଥ କମିଶନର ଯେଉଁ ଅଛି ସୁପାରିଶ, ତା ଦ୍ୱାରା ରାଜ୍ୟ କ୍ଷତିଗ୍ରସ୍ତ ହେବ ଏବଂ ରାଜ୍ୟର ବିକାଶରେ ଇଏ ବାଧକ ହେବ।
ସେପଟେ ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ କେନ୍ଦ୍ରୀୟ ଟିକସ ଅଂଶରୁ ରାଜ୍ୟ ଭାଗ 4.692 ପ୍ରତିଶତରୁ 4.528 ପ୍ରତିଶତକୁ ହ୍ରାସ ପାଇଛି। ଏହା ରାଜ୍ୟ ଅର୍ଥନୀତିକୁ ବେଶ୍ ପ୍ରଭାବିତ କରିବ। ତେବେ ଆଗାମୀ 5 ବର୍ଷ ପାଇଁ ପଞ୍ଚାୟତ ଓ ପୌରାଞ୍ଚଳକୁ 15,752 କୋଟି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବାବଦରେ 8,865 କୋଟି, ସ୍ୱାସ୍ଥ୍ୟ ପାଇଁ 962 କୋଟି ଓ କୃଷି ପାଇଁ 1,271 କୋଟି ଟଙ୍କାର ଅନୁଦାନ ସୁପାରିଶ କରାଯାଇଛି। ସେପଟେ ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ରୀୟ ଟିକସରୁ ରାଜ୍ୟ ଭାଗ ବାବଦରୁ 10,840 କୋଟି ମିଳି ନଥିବାରୁ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି।
ଭାଗ କମୁଛି ବୋଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ରିଆକ୍ଟ କରିଛନ୍ତି। ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ। ପଇସା ଅର୍ଥ କମିଲା ମାନେ ତ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଆମେ ତାଙ୍କୁ ରଖିବୁ, ଆମର ପ୍ରସ୍ତାବ ରଖିବୁ ଯେ ତାଙ୍କୁ କେମିତି ଆମକୁ ପୁଣି ଭରଣ ଦେବେ ପରବର୍ତ୍ତୀ ଅବସ୍ଥାରେ।
ଓଡ଼ିଶାର ଯୋଉ ସର୍ଟକମିଂସ୍, ଆପଣ ଅର୍ବାନାଇଜେସନ ଦେଖନ୍ତୁ, ହେଲ୍ଥ ସେକ୍ଟର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ଏସବୁ କ୍ଷେତ୍ରରେ ଯୋଉ କମି ରହୁଛି, ବେଞ୍ଚମାର୍କିଂ ଟୁ କମ୍ ରହୁଛି, ଏଇଟାକୁ ଧ୍ୟାନ ରଖିବା ଦରକାର।
ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ହଟିବ ପୁରୁଣା ଗାଡ଼ି, କମିବ ପ୍ରଦୂଷଣ, ହ୍ରାସ ପାଇବ ତୈଳ ଆମଦାନୀ ବିଲ୍। ଏହି ଲକ୍ଷ୍ୟରେ 15 ବର୍ଷରୁ ଅଧିକ ବ୍ୟବସାୟିକ ଏବଂ 20 ବର୍ଷ ପୁରୁଣା ବ୍ୟକ୍ତିଗତ ଗାଡ଼ିଗୁଡ଼ିକୁ ନଷ୍ଟ କରିଦେବା ପାଇଁ ବଜେଟ୍ରେ ପ୍ରସ୍ତାବ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ତେବେ ଏହା ସ୍ୱେଚ୍ଛାକୃତ ହୋଇଥିବା ବେଳେ 15 ଦିନ ଭିତରେ ଏ ସମ୍ପର୍କିତ ଗାଇଡ୍ଲାଇନ୍ ଘୋଷଣା କରିବ କେନ୍ଦ୍ର। ତେବେ ଗାଡ଼ି ସ୍କ୍ରାପ୍ ହେଲେ କ୍ଷତିପୂରଣ ମିଳିବ ନା ନାହିଁ? ଯଦି ନ ମିଳିବ ତେବେ ନୂଆ ଗାଡ଼ି କିଣିବାକୁ ସାମର୍ଥ୍ୟ ନଥିବା ଲୋକେ କରିବେ କ'ଣ? ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା।
ମୁଁ 2004ରେ ଗୋଟେ ଇଣ୍ଡିକା କିଣିଥିଲି। ବର୍ତ୍ତମାନ ଆର୍ଥିକ ପରିସ୍ଥିତି ଇଏ ବି ସେଭଳି ପରିସ୍ଥିତି ନାହିଁ ଯେ ସରକାର ସ୍କ୍ରାପ୍ କରିଦେଲେ ମୁଁ ଯେ ସାଙ୍ଗେ ସାଙ୍ଗେ କିଣିପାରିବି। ଯେଉଁ ଗାଡ଼ି ଗୁଡ଼ାକ ଆପଣ ସ୍କ୍ରାପ୍ କରିଦେବେ, ସେ ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ଟିକେ ବି ସରକାର ଦେଖିବା ଦରକାର।
ଭୁବନେଶ୍ୱର ବ୍ରିଡ୍ କଲୋନୀ ବାସିନ୍ଦା ବଲ୍ଲଭଙ୍କ ଭଳି ଅନେକ ଲୋକଙ୍କ ମନରେ ଏବେ ସମାନ ପ୍ରଶ୍ନ। 20 ବର୍ଷ ବ୍ୟବହାର ହୋଇଥିବା ଗାଡ଼ି ଯଦି ସ୍କ୍ରାପ୍ ହୋଇଯିବ, ତେବେ ସେମାନଙ୍କୁ କ୍ଷତିପୂରଣ ମିଳିବ ନା ନାହିଁ? ଯଦି ନ ମିଳେ, ତେବେ ଯା ଆସ କରିବେ କେମିତି? ନିଜ ସ୍ୱଳ୍ପ ସମ୍ବଳରେ 2004 ମସିହାରେ ଏହି ଗାଡ଼ି ଖଣ୍ଡିକ କିଣିଥିଲେ ବଲ୍ଲଭ। ଏବେକୁ 17 ବର୍ଷ ହୋଇଗଲାଣି। ତେବେ ସରକାର ଯଦି ପ୍ରସ୍ତାବିତ ସ୍କ୍ରାପିଂ ପଲିସି ଲାଗୁ କରନ୍ତି, ତାହେଲେ ଆଉ 3 ବର୍ଷ ପରେ ତାଙ୍କ ଗାଡ଼ି ବ୍ୟବହାର ଅନୁପଯୋଗୀ ହୋଇଯିବ। ନୂଆ ଗାଡ଼ି କିଣିବାକୁ ସାମର୍ଥ୍ୟ ନଥିବାରୁ କେମିତି ଯା ଆସ କରିବେ, ତାକୁ ନେଇ ବଢ଼ିଛି ଚିନ୍ତା।
ଭାରତବର୍ଷରେ ପ୍ରାୟ ଗୋଟିଏ ଦୁଇଟି ଗାଡ଼ି ଥିବା ଓନର ବହୁତ ଅଧିକା ଅଛନ୍ତି। That is two ପୁରୁଣା ଗାଡ଼ି ଯେଉଁମାନେ ଚଲାଉଛନ୍ତି, ଦୀର୍ଘ 15-20 ବର୍ଷର ଗାଡ଼ି ମଧ୍ୟ ଚାଲିଛି ଏବଂ ସେମାନେ ତା ଦ୍ୱାରା ତାଙ୍କର ରୋଜଗାର କରି ତାଙ୍କ ପରିବାର ଚଳାଉଛନ୍ତି। ତାର କମ୍ପେନସେସନ ପ୍ରଥମେ ମିଳିବା ଦରକାର। ଯେଉଁ ଯେଉଁ ଗାଡ଼ି ସ୍କ୍ରାପିଂ ହେବ, ତାର ମଡେଲ ନେଇକି ତାର ଗୋଟେ ରେଟ୍ ଫିକ୍ସେସନ କରିକି ସେ ଗାଡ଼ି ସିଏ ସ୍କ୍ରାପିଂ ପାଇଁକି ସରେଣ୍ଡର କରିଦେବ, ତା ଏଗେନଷ୍ଟରେ ତାର ଗୋଟେ ଡାଉନ୍ ପେମେଣ୍ଟ ଭଳିଆ ପ୍ରାଇସ୍ ଫିକ୍ସ ହେବ।
ପ୍ରଦୂଷଣ ହ୍ରାସ, ପେଟ୍ରୋଲ ଓ ଡିଜେଲ ଅପବ୍ୟବହାର ରୋକିବା, ଓ ପ୍ରଦୂଷଣ ମୁକ୍ତ ବୈଦ୍ୟୁତିକ ଗାଡ଼ିର ବ୍ୟବହାରକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ସ୍କ୍ରାପିଂ ପଲିସି ଆଣିବା ଲାଗି ଗତକାଲି ଉପସ୍ଥାପିତ କେନ୍ଦ୍ରୀୟ ବଜେଟ୍ରେ ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 15 ଦିନ ଭିତରେ ପ୍ରସ୍ତାବର ପୂରା ରୂପରେଖ ଆସିଯିବାର ଆଶା କରାଯାଉଛି। ତେବେ ସ୍କ୍ରାପିଂ ପଲିସି ସ୍ୱେଚ୍ଛାକୃତ ହେବ ନା ବାଧ୍ୟତାମୂଳକ, କ୍ଷତିପୂରଣ ବ୍ୟବସ୍ଥା ରହିବ ନା ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କଷ୍ଟେ ମଷ୍ଟେ ଗାଡ଼ି ଖଣ୍ଡେ କିଣିଥିବା ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକେ। ଏଣେ କେନ୍ଦ୍ରର ଯାହା ନିର୍ଦ୍ଦେଶନାମା ଆସିବ, ଓଡ଼ିଶା ସରକାର ତାର ଅନୁପାଳନ କରିବେ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ।
ଆମ ଦେଶରେ ଗାଡ଼ି କି ମୋଟର ସାଇକେଲ ଗୋଟେ ଫ୍ୟାମିଲି ମେମ୍ବର ହେଇଯାଏ, ଆମ ପରିବାରର ଗୋଟେ ଅଂଶ ହେଇଯାଏ ସେଟା। ତ ସେଥିପାଇଁ ଲୋକମାନେ ଗାଡ଼ିକୁ ସ୍କ୍ରାପ୍ କରିବା ପାଇଁ ବହୁତ ଦିଥରେ ଭାବିବେ, କ'ଣ 10 ଥରେ ଭାବିବେ। ଦ୍ୱିତୀୟ ହେଲା, ଯଦି ବି ସ୍କ୍ରାପ୍ କରିବେ, ତାର ଯଦି ମୂଲ୍ୟ ଠିକ୍ ନ ମିଳିଲା ତ ନିଶ୍ଚୟ ଲୋକଙ୍କୁ କଷ୍ଟ ହେବ।
ଡିଟେଲ୍ସ ଆମ ପାଖକୁ ଆସିନାହିଁ। କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନିଅନ୍ତି ତ ଆମେ ରାଜ୍ୟମାନେ ତାକୁ ଅନୁକରଣ ମାନେ ପାଳନ କରୁ। ତେଣୁ ଯାହା ଆସିବ ଡିଟେଲ୍ସ ଆସିଲା ପରେ ଆମେ ତାକୁ ନିଶ୍ଚିତ ଭାବରେ ପାଳନ କରିବୁ। ଯେହେତୁ ପଲ୍ୟୁସନଟା 25% ପାଖାପାଖି ପଲ୍ୟୁସନକୁ ଆମେ କଣ୍ଟ୍ରୋଲ କରିପାରିବା।
ଅର୍ଥମନ୍ତ୍ରୀ ଦେଇଥିବା ସୂଚନା ଅନୁସାରେ ଦେଶରେ ଏବେ 20 ବର୍ଷରୁ ଅଧିକ 51 ଲକ୍ଷ ଓ 15 ବର୍ଷରୁ ଅଧିକ 34 ଲକ୍ଷ ଗାଡ଼ି ରହିଛି। ଏଗୁଡ଼ିକୁ ନଷ୍ଟ କରିଦିଆଯିବା ଦ୍ୱାରା ପ୍ରଦୂଷଣ 25% ହ୍ରାସ ପାଇବ, ତୈଳ ଆମଦାନୀ କମିବ ଏବଂ ପ୍ରଦୂଷଣ ମୁକ୍ତ ଗାଡ଼ିର ବିକ୍ରି ବୃଦ୍ଧିରେ ସହାୟକ ହେବ। ତିନିଥର ଫିଟନେସ୍ ଟେଷ୍ଟ ବିଫଳ ହେଲେ ଗାଡ଼ିଗୁଡ଼ିକୁ ବାଧ୍ୟତାମୂଳକ ଭାବେ ସ୍କ୍ରାପ୍ ଆକାରରେ ନଷ୍ଟ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ, କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଆଗକୁ ଖରାଦିନ, ଗରମରେ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ସମସ୍ତଙ୍କ ଇଚ୍ଛା। ହେଲେ ମୃଦୁ ପାନୀୟ କିଣିବା ବେଳକୁ ଆପଣଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ। ବୋଟଲରେ ଲେଖାଯାଇଥିବା ନାଁକୁ ଟିକେ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଯଦି ଆଖି ଧୋକା ଖାଇଯାଏ ତେବେ କଥା ସରିଲା, କାରଣ ବଜାରରେ ବୁଲୁଛି ମାଳ ମାଳ ଡୁପ୍ଲିକେଟ୍ କୋଲ୍ଡ ଡ୍ରିଙ୍କ୍ସ, ଯାହା ସ୍ୱାସ୍ଥ୍ୟ ପ୍ରତି ବେଶ୍ ହାନିକାରକ। ଭୁବନେଶ୍ୱରର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଚଢ଼ାଉ କରି ଏଭଳି ଏକ ନକଲି ମୃଦୁ ପାନୀୟ କାରଖାନାକୁ ସିଲ୍ କରିଛି ପୋଲିସ ଓ ବିଏମ୍ସିର ଟିମ୍।
ରଙ୍ଗ, ଲୋଗୋ, ବୋତଲ ସବୁ ସମାନ। ଆଖିକୁ ସବୁ ଏକା ଭଳି ଦିଶୁଛି, ହେଲେ ଭିତରର ଜିନିଷ ନକଲି। ଏଠି ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଛି ବେପାର। ସ୍ପ୍ରାଇଟ୍ ଜାଗାରେ ସ୍ପାଇଡ୍, ଥମ୍ସ ଅପ୍ ଡ୍ରମ୍ସ ଅପ୍, ସ୍ପାଇସ୍ ଅପ୍ ସ୍ପାଇସୋନ୍ ଏବଂ ଟାଟା ଗ୍ଲୁକୋ ଗ୍ଲୁକୋନ୍। ନା ନକଲି ଆଉ ଜିନିଷ ବି ନକଲି। ବଜାରରେ ବିକ୍ରି ହେଉଥିବା ବଡ଼ ବଡ଼ ବ୍ରାଣ୍ଡର ଭେଜାଲ ମୃଦୁ ପାନୀୟ। ବୋତଲରେ ଲେଖାଯାଇଥିବା ନାଁ ଭଲ କରି ନ ପଡ଼ିଲେ ଶିକ୍ଷିତ ଲୋକ ବି ଜାଣିବା ମୁସ୍କିଲ ହେଇଯିବ।
ନା ଅସଲି ଲୋଗୋ ଅସଲି, ପାଖାପାଖି ଯୋଉ ସ୍ପାଇସ୍ ଅପ୍ ରହିଥିଲା ତାର ସ୍ପାଇସି ଉନ୍, ନା କୌଣସି କମ୍ପାନୀ ଅଛି ନା କୌଣସି ରେଜିଷ୍ଟର ନମ୍ବର ଅଛି। ଏଭଳି ଭାବରେ ଚାଲିଥିଲା ଏ କମ୍ପାନୀ, ପୁଣି FSSAI ର ଲୋଗୋ ମାର୍କି।
ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ବର୍ଷ ବର୍ଷ ଧରି ବେଧଡ଼କ ଚାଲିଥିଲା ବେପାର। ପୋଲିସର ନାକ ତଳେ ଏବଂ ସମସ୍ତଙ୍କ ଆଖି ସାମ୍ନାରେ ହେଉଥିଲା ଦୁଇ ନମ୍ବରୀ କାରବାର। 4-5 ପ୍ରକାରର ମୃଦୁ ପାନୀୟ, ଜୁସ୍ ଏବଂ ମସଲା ଡ୍ରିଙ୍କ୍ସ ପ୍ରସ୍ତୁତ କରାଯାଉଥିଲା। ହେଲେ କେଉଁ ଉତ୍ପାଦନ କେତେ ପରିମାଣରେ ମିଶାଯିବ ଏବଂ ଶରୀର ଉପରେ ତାର କ'ଣ ପ୍ରଭାବ ରହିବ, ତାର ଯାଞ୍ଚ ପାଇଁ ଏଠାରେ ନା ଲାବୋରେଟୋରୀ ଥିଲା ନା ଟେକ୍ନିସିଆନ ଥିଲେ। ବଜାରରେ ବିକ୍ରି ହେଉଥିବା ବଡ଼ ବଡ଼ ବ୍ରାଣ୍ଡ ଭଳି ସମାନ ବୋତଲରେ ନକଲି ଲେବୁଲ ଲଗାଇ ଅପମିଶ୍ରିତ ମୃଦୁ ପାନୀୟ ତିଆରି ହେଉଥିଲା। ଏହାପରେ ଗାଁ ଗହଳିରେ ବିକ୍ରି ପାଇଁ ବେଶ୍ ଆରାମରେ ପଠାଇ ଦିଆଯାଉଥିଲା।
ଯେତେବେଳକୁ ଲାବୋରେଟୋରୀ ଟେଷ୍ଟ ବିନା ଏ ପ୍ରକାର କେମିକାଲ ଏଡ୍ କରି ସଫ୍ଟ ଡ୍ରିଙ୍କ ତିଆରି କରାହେଉଛି, ଲୋକଙ୍କୁ ଠକିବା ପାଇଁ ମାର୍କେଟରେ ଥିବା ବ୍ରାଣ୍ଡେଡ୍ ପ୍ରଡକ୍ଟର ଅବିକଳ ବୋଟଲ ଆଉ ଲୋଗୋକୁ ବ୍ୟବହାର କରୁଛନ୍ତି, ସ୍ଲାଇଟ୍ ଟିକେ ନାଁ ଚେଞ୍ଜ କରିଦେଇ ଲୋକଙ୍କୁ ଠକିବା ପାଇଁ। ତ ନିହାତି ଭାବରେ ଏଇଟା ବହୁତ ଅନହାଇଜେନିକ୍ ଆଉ ବହୁତ ହାର୍ମଫୁଲ ହ୍ୟୁମାନ୍ କନଜମ୍ପସନ ଲାଗି।
These are all cheating to the customers. ଯୋଉମାନେ ଗରିବ ଲୋକ ବା ମୂର୍ଖ ଲୋକ, ପଢି ପାରନ୍ତିନି, ଗ୍ରାଫିକ୍ସ ଦେଖିକି ଚିହ୍ନନ୍ତି, ସେମାନଙ୍କୁ ହିଁ ଏଟାକୁ ମେନଲି ସେମାନେ ସପ୍ଲାଏ କରୁଛନ୍ତି। ଏବେ ଇମିଡିଏଟଲି ୟାର କ୍ୱାଲିଟି ଚେକିଂ ହବ, କାରଣ ଏମାନେ ଗୋଟେ ବି କ୍ୱାଲିଟି ଚେକିଂ କରିନାହାନ୍ତି। ନାହିଁ କ୍ୱାଲିଟି ରିପୋର୍ଟସ ଅଛି, ନାହିଁ ଲାବୋରେଟୋରୀ ଅଛି, ନାହିଁ ଟେକ୍ନିସିଆନ ଅଛି। They are doing it on their own system.
ଚିନ୍ତାଜନକ କଥା ହେଉଛି ଯେ କାରଖାନାରେ ତିଆରି ହେଉଥିବା ନକଲି ମୃଦୁ ପାନୀୟରେ ସୋଡିୟମ ବେଞ୍ଜୋଏଟ୍ ଏବଂ ସାଇଟ୍ରିକ୍ ଏସିଡ୍ ଭଳି କେମିକାଲ ମିଶାଯାଉଥିଲା, ଯାହାର ପରିମାଣ ସଠିକ୍ ନ ରହିଲେ ସ୍ୱାସ୍ଥ୍ୟ ପ୍ରତି ଏହା ହାନିକାରକ ହୋଇପାରେ। ଆଉ ବିନା ଟେକ୍ନିସିଆନ କି ଲାବୋରେଟୋରୀରେ ଭାଗ ମାପ ସଠିକ୍ କିଭଳି ରହୁଥିବ, ତାହା ସହଜରେ ଆପଣ ଅନୁମାନ କରିପାରୁଥିବେ।
ଦେଖନ୍ତୁ, ମୋର ଲ୍ୟାବଟାକ ମୁଁ ଡିସେମ୍ବର 3ରୁ ନୂଆ ଷ୍ଟାର୍ଟ କରିଥିଲି, ହେଲା କି? ନୂଆ ଷ୍ଟାର୍ଟ କରିଥିଲି ଡିସେମ୍ବର 3ରୁ। ତାପରେ ମୋର ଯୋଉ ଯିଏ କେମିଷ୍ଟ୍ରି ସିଏ ନାହିଁ, 3-4 ଦିନ ହେଲାଣି ସେ ଛୁଟିରେ ଅଛି। ତ ଆମର ବର୍ତ୍ତମାନ ସେଟା ସବୁ ଦେଖିଥିବେ ବି ଆପଣ, ସଫାସଫି ସବୁ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
କରୋନା ମହାମାରୀ କାଳରେ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର ପ୍ରକାଶ ପାଇଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସୂଚୀ ଆସନ୍ତା ମେ 4ରୁ ଉଭୟ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଆରମ୍ଭ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ମେ 4ରେ ରାଜ୍ୟରେ ଓଡ଼ିଆ ବିଷୟରୁ ଆରମ୍ଭ ହେବ ଦଶମ ପରୀକ୍ଷା। ସେହିପରି ଦ୍ୱାଦଶର ପ୍ରଥମ ଦିନରେ ଇଂଲିଶ ପରୀକ୍ଷା ରହିଛି। ଦଶମରେ ଗୋଟିଏ ଏବଂ ଦ୍ୱାଦଶରେ ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ଦଶମ ପରୀକ୍ଷା ଦିନ 10:30ରୁ 10:30 ପର୍ଯ୍ୟନ୍ତ, 10:30ରୁ 1:30 ପର୍ଯ୍ୟନ୍ତ, କ୍ଷମା ଚାହିଁବି, ଏବଂ ଦ୍ୱାଦଶ ପରୀକ୍ଷା 10:30ରୁ 1:30 ଏବଂ 2:30ରୁ 5:30 ଯାଏ ଚାଲିବ। ପାଠ୍ୟକ୍ରମର ପ୍ରମୁଖ ବିଷୟଗୁଡ଼ିକର ମଧ୍ୟରେ ବ୍ୟବଧାନ ରଖିବା ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ରଖିବା ଲାଗି ପୂର୍ବ ଘୋଷଣା ମୁତାବକ ଆଜି ପରୀକ୍ଷା ସୂଚୀ ପ୍ରକାଶ କରାଯାଇଥିବା ଶିକ୍ଷାମନ୍ତ୍ରୀ କହିଛନ୍ତି।
आपकी परीक्षाएं अब 4 मई से शुरू होनी है। पहले भी आपको इतना पर्याप्त समय दिया है। मुझे कहते हुए खुशी है कि आज ये डेट शीट आपको मिल रही है और इसमें बहुत कोशिश की गई है कि आपकी विषयों के बीच जो बहुत महत्वपूर्ण विषय हैं उनके बीच समय को थोड़ा सा अंतर हो, ताकि आपको तैयारी करने के लिए अच्छा मौका मिल सके और आप तनाव मुक्त रहें।
ଆସନ୍ତା 10 ତାରିଖରୁ ଆରମ୍ଭ ହେବ ପିଜି ପ୍ରଥମ ବର୍ଷ ଏବଂ ଯୁକ୍ତ 3 ଦ୍ୱିତୀୟ ବର୍ଷର କ୍ଲାସ୍। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଏଥିଲାଗି ଆସନ୍ତା 8 ତାରିଖରୁ ହଷ୍ଟେଲ ଖୋଲିବ। ରାଜ୍ୟରେ ପ୍ରି ଫାଇନାଲ ଇୟର କ୍ଲାସ୍ ମଧ୍ୟ ଫେବୃଆରୀ 10ରୁ ଆରମ୍ଭ ହେବ। ଯୁକ୍ତ 3 ତୃତୀୟ ସେମିଷ୍ଟର ଏବଂ 4 ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟର ପରୀକ୍ଷା ଏପ୍ରିଲ 19ରୁ ଆରମ୍ଭ ହୋଇ 30 ଯାଏ ଚାଲିବ। ମେ 31 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ପିଜି ପ୍ରଥମ ସେମିଷ୍ଟର ପରୀକ୍ଷା 7 ଜୁନ୍ରୁ 19 ଜୁନ୍ ପର୍ଯ୍ୟନ୍ତ ହେବ। 20 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। କୋଭିଡ ଗାଇଡଲାଇନ୍ ପାଳନ କରି କ୍ଲାସ୍ରେ ପାଠପଢ଼ା ହେବ। ସାମାଜିକ ଦୂରତା, ସାନିଟାଇଜେସନ ଏବଂ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଶ୍ରେଣୀଗୃହ, ଲାଇବ୍ରେରୀ ଏବଂ ଲାବୋରେଟୋରୀରେ ଛାତ୍ରଛାତ୍ରୀ ପରସ୍ପରଠାରୁ 6 ଫୁଟ ସାମାଜିକ ଦୂରତା ରଖିବେ। କ୍ୟାମ୍ପସ ପରିସରରେ ଛେପ ପକାଇବା ପାଇଁ ବାରଣ କରାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ କଲେଜ କିମ୍ବା ବିଶ୍ୱବିଦ୍ୟାଳୟକୁ ଆସିବେ ନାହିଁ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
ଆସନ୍ତା ଫେବୃଆରୀ 10 ତାରିଖରୁ ପିଜି ପାର୍ଟ 1 କ୍ଲାସ୍ ଆରମ୍ଭ ହେବ ଏବଂ ପ୍ରି ଫାଇନାଲ ଇୟର ମଧ୍ୟ ଆସନ୍ତା ଫେବୃଆରୀ 10 ତାରିଖ ଠାରୁ ଆରମ୍ଭ ହେବ। ହଷ୍ଟେଲ ସବୁ 8 ତାରିଖ ଠାରୁ ଖୋଲାଯିବ। ଯାହା କୋଭିଡ ଗାଇଡଲାଇନ୍ ଅଛି ସେଇ ନିୟମ ପାଳନ କରି ଏ ସମସ୍ତ କ୍ଲାସ୍ ଚାଲିବ। ୟୁଜି କୋର୍ସର ଥାର୍ଡ ସେମିଷ୍ଟାର ଓ 4 ବର୍ଷ ୟୁଜି କୋର୍ସର ଫିଫ୍ଥ ସେମିଷ୍ଟାର ପରୀକ୍ଷା 19 ଏପ୍ରିଲ 2001ରୁ 30 ଏପ୍ରିଲ 2021 ମଧ୍ୟରେ ଅନୁଷ୍ଠିତ ହୋଇ 31 ମେ 2021 ସୁଦ୍ଧା ଫଳ ପ୍ରକାଶ ପାଇବ।
କିଛି ମାସ ତଳେ ଯେଉଁ କରୋନା ଲହ ଲହ ଜିଭ କାଢ଼ି ମାନବ ସମାଜକୁ ଗ୍ରାସି ଚାଲିଥିଲା, ଆଜି ସେ ହାମୁଡ଼େଇ ପଡ଼ିଲାଣି। ଗୋଟିଏ ପଟେ ବଢୁଥିବା ସଚେତନତା, ଅନ୍ୟପଟେ ଟିକାକରଣ ଯେମିତି ଏହାର ଅଣ୍ଟା ଭାଙ୍ଗି ସାରିଲାଣି। ଏମିତିକି ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା ବି 100 ତଳେ ଥିବାବେଳେ ରାଜ୍ୟରେ ଗତ 8 ଦିନରେ କରୋନାରେ କେହି ମୃତ୍ୟୁବରଣ କରିନାହାନ୍ତି। ତେବେ ଏହି ମହାମାରୀ ଦେଶରେ 162 ଡାକ୍ତରଙ୍କ ସମେତ 300ରୁ ଅଧିକ ସ୍ୱାସ୍ଥ୍ୟ ବିଭାଗ ସମ୍ମୁଖ ଯୋଦ୍ଧାଙ୍କ ଜୀବନ ନେଇସାରିଲାଣି।
ହାରୁଛି କରୋନା, ଜିତୁଛି ଦେଶ। ପ୍ରଥମ ଥର ଲାଗି ମଙ୍ଗଳବାର ଦେଶରେ 100 ତଳକୁ ଖସିଛି କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ କୋଭିଡ ମହାମାରୀରେ ଯାଇଛି ମାତ୍ର 94 ଜଣଙ୍କ ଜୀବନ, ଯାହାକି ଗତ ମେ 14 ପରଠାରୁ ସର୍ବନିମ୍ନ। ସେହିପରି ଜୁନ୍ 2 ତାରିଖ ପରଠୁ ସବୁଠୁ କମ୍ ଦୈନିକ ସଂକ୍ରମଣର ନିମ୍ନଗାମୀ ସଂଖ୍ୟା ବି ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 8635 ନୂଆ ରୋଗୀ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା କ୍ରମେ ଗତ ଜାନୁଆରୀ 22 ସୁଦ୍ଧା କୋଭିଡ-19 କବଳରେ ପଡ଼ି ସାରା ଦେଶରେ ପ୍ରାଣ ହରାଇଛନ୍ତି ମୋଟ 162 ଜଣ ଡାକ୍ତର, 107 ନର୍ସ ଓ 44 ଆଶାକର୍ମୀ। ଏ ସମ୍ପର୍କରେ ଆଜି ସଂସଦରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। କହିଛନ୍ତି, କୋଭିଡ ଟିକାକରଣଠୁ ସଚେତନତା ହିଁ ମହାମାରୀକୁ ମାତ୍ ଦେବାରେ ବଡ଼ ଅସ୍ତ୍ର ଭାବେ ଉଭା ହୋଇଛି। ସରକାର ଏହାର ମୁକାବିଲା ପାଇଁ ଏଥର ବଜେଟରେ ବଡ଼ ଅର୍ଥରାଶିର ବ୍ୟବସ୍ଥା କରିଛନ୍ତି।
Doing research, lot of new things came up only because of the efforts of these young people who were supported by the department. And you have seen that in the budget that has been declared yesterday, there has been a 137% increase in the health budget, and it's almost 2.37 times more than the... So.
ଖାଲି ଦେଶ ନୁହେଁ, ରାଜ୍ୟରେ ବି ଆଶାତୀତ ଭାବେ କମୁଛି କରୋନା କୋପ। ଇଏ ସୂଚନା ଓ ଲୋକସମ୍ପର୍କ ବିଭାଗର ଫେବୃଆରୀ 1ର ଡାଟା। 100 ତଳେ ରହିଛି ଦୈନିକ ନୂଆ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ମାତ୍ର 60 ନୂଆ ରୋଗୀ।
ସେହିପରି ମୃତ୍ୟୁ ସଂଖ୍ୟା 0 ରହିଛି। ପୁରା ତଥ୍ୟ ଅନୁସାରେ ସାରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,35,211 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇସାରିଛନ୍ତି 3,32,239। ଏବେ ଆକ୍ଟିଭ କେସ୍ ସଂଖ୍ୟା ରହିଛି ମାତ୍ର 1013। ଖୁସିର କଥା, ଗତ 8 ଦିନ ଭିତରେ ରାଜ୍ୟରେ କରୋନାରେ କେହି ଜଣେ ହେଲେ ମୃତ୍ୟୁବରଣ କରିନାହାନ୍ତି। ଅନ୍ୟପକ୍ଷରେ କରୋନାରେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 1906। ତେବେ କରୋନା କାଳରେ ଓଡ଼ିଶାରେ ବି ସମ୍ମୁଖ ଯୋଦ୍ଧା ଭାବେ କେତେବେଳେ ଡାକ୍ତର ତ କେତେବେଳେ ପୋଲିସ କର୍ମଚାରୀଙ୍କ ଜୀବନ ନେଇଛି ମହାମାରୀ।
ଅଲରେଡ଼ି କିଛି ପରିମାଣରେ ହର୍ଡ ଇମ୍ୟୁନିଟି ଆଚିଭ୍ କରିଛି ବୋଲି ଆଜି ନମ୍ବର ଅଫ୍ କେସେସ୍ କମିଯାଇଛି, କିନ୍ତୁ ମୁଁ ଭାବୁଛି ଆଉ ଟିକେ ମାନେ ଭ୍ୟାକ୍ସିନେସନ୍ ଦ୍ୱାରା ସେଟା ଆହୁରି ଆକ୍ସିଲରେଟ୍ ହେଇଯିବ ସେ ପ୍ରୋସେସଟା। ତେଣୁ ଆମେ ହର୍ଡ ଇମ୍ୟୁନିଟି ଆଚିଭ୍ କରିଗଲେ ତାପରେ ଆମେ ଟିକେ ରିଲାକ୍ସ କରିପାରିବା।
ଟୀକା ଆସିଲା ଫଳରେ ଟିକେ ଆଶ୍ୱସ୍ତି ଲାଭ କରୁଛୁ। ସେ ସମୟ ନିହାତି କଷ୍ଟକର ସମୟ ଥିଲା। ଡାକ୍ତର, ନର୍ସ, ଜନସାଧାରଣ, ସାମ୍ବାଦିକ, ପୋଲିସ ସାମ୍ନା କରିଛନ୍ତି ଏବଂ ଆମେ ନିଶ୍ଚୟ ଏ କୋଭିଡ ବିରୋଧ ଯୁଦ୍ଧରେ ଅନେକାଂଶ ଜୟଯୁକ୍ତ ହେଇଛୁ ଏବଂ ସମ୍ପୂର୍ଣ୍ଣ ଭାବେ ଏହା ଉପରେ ବିଜୟ ଲାଭ କରିବୁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 6 ତାରିଖରୁ କରୋନାର ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ଟିକା। 6ରୁ ଟିକା ଦିଆଯିବା ନେଇ ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ଙ୍କ ସୂଚନା। ଏନେଇ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ, ସିଡିଏମ୍ଓମାନଙ୍କୁ ଏସ୍ସିଏସ୍ଙ୍କ ଚିଠି। ମେଡିକାଲ ଛଡ଼ା ବିକଳ୍ପ ଟିକାଦାନ କେନ୍ଦ୍ର ଚୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟକ୍ଷେତ୍ର ପରିସରରେ ଟିକାଦାନ କେନ୍ଦ୍ରକୁ ଅଗ୍ରାଧିକାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ଛଡ଼ା ଅନ୍ୟ ବିକଳ୍ପ ଟିକାକର୍ମୀଙ୍କୁ ନିଯୁକ୍ତି ପାଇଁ ପରାମର୍ଶ ଦିଆଯାଇଛି। ଟିକା ଯେମିତି ଅପଚୟ ନ ହେବ, ଆଗୁଆ ଟ୍ରେନିଂ ଦେବାକୁ ପରାମର୍ଶ। ଟିକା କର୍ମୀଙ୍କୁ ଦୈନିକ 500 ଭତ୍ତା ଦେବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିକାଣ୍ଡ ଘଟିଥିବା କଟକ ତୁଳସୀପୁର ସନ୍ ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା ନା ନାହିଁ ତାର ଯାଞ୍ଚ ଚାଲିଛି। ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟର ସମସ୍ତ ଘରୋଇ ମେଡିକାଲର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ ହେବ ବୋଲି ସେ ସୂଚନା ଦେଇଛନ୍ତି। କରୋନା ବେଳେ ଲୋକଙ୍କ ଜୀବନ ବଞ୍ଚାଇବା ଗୁରୁତ୍ୱପୂର୍ଣ୍ଣ ଥିଲା, ତେଣୁ ସେ ସମୟରେ ଯାଞ୍ଚ ପାଇଁ ସମୟ ନଥିଲା ବୋଲି ସଫେଇ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏବଂ ଏଇ ଯେଉଁ ସନ୍ ହସ୍ପିଟାଲରେ ଅଛି, ତାକୁ ମୁଁ ଅଲରେଡ଼ି ଡିପାର୍ଟମେଣ୍ଟକୁ କହିଛି ତାକୁ ଇନକ୍ୱାରି କରିବା ପାଇଁ ଏବଂ ଆଗାମୀ ଦିନରେ ଯେଭଳି ଭାବରେ ୱିଥାଉଟ୍ ଫାୟାର କୌଣସି ହସ୍ପିଟାଲ ନ ଚାଲିବ, ସେ ବିଷୟରେ ଆମ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ପଦକ୍ଷେପ ନେବ।
ତାକୁ ତ ସାର୍ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ମଧ୍ୟ କରିଥିଲେ ସରକାର।
ଶୁଣନ୍ତୁ, ଡେଡିକେଟ୍ କୋଭିଡ ହସ୍ପିଟାଲ କଥା ଯେଉଁ ଆପଣ କହୁଛନ୍ତି, ଆମେ ଯାହା ବି କରୁଛୁ ଲୋକଙ୍କ ଚିକିତ୍ସା ପାଇଁ କରାହେଇଛି। ହେଇଥାଇପାରେ ଯେ କେଉଁ ଜାଗାରେ କାହାର ଯଦି ଫାୟାର ନଥିବ, ଆମେ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟକୁ କହିକି ଇନକ୍ୱାରି କରିବୁ ଏବଂ ଉଚିତ ପଦକ୍ଷେପ ନେବୁ।
ଦେଶରେ ଗତ 2 ବର୍ଷ ତୁଳନାରେ 2020ରେ କମିଛି ନକ୍ସଲ ହିଂସାକାଣ୍ଡ। ଏଥିସହିତ ନକ୍ସଲ ମୃତ୍ୟୁ ଓ ଗିରଫ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଗତ 3 ବର୍ଷ ମଧ୍ୟରେ ହୋଇଥିବା ନକ୍ସଲ ହିଂସାକାଣ୍ଡ, ଗିରଫ ଏବଂ ନିହତ ବାବଦରେ ତଥ୍ୟ ଦେଇଛନ୍ତି। ମାଓ ଉପଦ୍ରୁତ ରାଜ୍ୟକୁ ନେଇ ମନ୍ତ୍ରଣାଳୟର ଏହି ତଥ୍ୟରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ଛତିଶଗଡ଼ରେ ମାଓ ହିଂସା ସାରା ଦେଶରେ ଅଧିକ। 3 ବର୍ଷ ମଧ୍ୟରେ କେବଳ ଛତିଶଗଡ଼ରେ 970 ମାଓ ହିଂସା ଘଟିଛି। ସେପଟେ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରେ 2020ରେ ଗୋଟିଏ ବି ମାଓ ହିଂସା ଘଟିନଥିବା ଦର୍ଶାଯାଇଛି। ଓଡ଼ିଶାରେ 2018ରେ 75ଟି ମାଓ ହିଂସା ଘଟିଥିବା ବେଳେ 19 ଜଣ ନକ୍ସଲ ନିହତ ହୋଇଥିଲେ ଏବଂ 39 ଜଣଙ୍କୁ ଗିରଫ କରାଯାଇଥିଲା। ସେହିପରି 2019ରେ 45ଟି ହିଂସାକାଣ୍ଡ ଘଟିଥିଲା। 8 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଥିଲା ଏବଂ 47 ଜଣ ଗିରଫ ହୋଇଥିଲେ। 2020ରେ 50ଟି ହିଂସାକାଣ୍ଡ ଘଟିଥିବା ବେଳେ 17 ଜଣ ପ୍ରାଣ ହରାଇଛନ୍ତି ଏବଂ 13 ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟରେ 3 ବର୍ଷ ମଧ୍ୟରେ ନକ୍ସଲ ଘଟାଇଥିବା ହିଂସାକାଣ୍ଡରେ 28 ଜଣ ସାଧାରଣ ଲୋକ ପ୍ରାଣ ହରାଇଥିବା ଗୃହ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ମାଘରେ ବାଘ ଭଳି ଶୀତ। 10 ଡିଗ୍ରୀ ତଳେ ରହିଛି ରାଜ୍ୟର 10 ସହର। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳ ଜିଲ୍ଲାରେ ଥଣ୍ଡା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟର 16ଟି ଜିଲ୍ଲାକୁ ଶୀତଲହରୀ ସତର୍କତା ବି ଜାରି କରିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ଶୀତର ପ୍ରକୋପ ବୃଦ୍ଧି ପାଇବ। ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେବ। ଏସବୁ ଜିଲ୍ଲାବାସୀଙ୍କ ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରିର କିଛି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି।
ये 2 दिन तक, 2-3 दिन तक टेम्परेचर स्वाभाविक से कम रहेगा। फिर 2 दिन का बाद कोल्ड वेव कंडीशंस रहने का चांसेस नहीं है। धीरे धीरे टेम्परेचर 2-3 दिन का बाद ग्रेजुअली इंक्रीज करेगा। बाकी अदर डिस्ट्रिक्ट्स में भी टेम्परेचर बिलो नॉर्मल 2-3 दिन तक ही रहेगा। उसका बाद फिर राइजिंग होने का चांसेस है 2-3 डिग्री तक।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
8 ଲେନ୍ ବିଶିଷ୍ଟ ହେବ ପାରାଦୀପ ବଡ଼ବିଲ 300 କିଲୋମିଟର ରାସ୍ତା। ଦୀଘା ଗୋପାଳପୁର କୋଷ୍ଟାଲ ହାଇୱେ ଦ୍ୱନ୍ଦ୍ୱ ଦୂର କଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ସବୁ ସହଯୋଗ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା। ଗଡ଼କରୀଙ୍କ ଅଧ୍ୟକ୍ଷତାରେ ହେଲା ବୈଠକ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁର 6 ଦିନ ପରେ ବି ଫିଟୁନି ରହସ୍ୟ। ବୟଫ୍ରେଣ୍ଡ ରାକେଶଠୁ ସତ ଉଗାଳିବାକୁ ଯାଜପୁର ଗ୍ରାଉଣ୍ଡ ଜିରୋରେ ପୋଲିସର ଡେମୋ। ଏଣେ ଝିଅକୁ ନ୍ୟାୟ ମିଳି ନଥିବାରୁ ବଢୁଛି ବାପାଙ୍କ ଅସନ୍ତୋଷ। ସ୍ୱାସ୍ଥ୍ୟ, ଶିକ୍ଷା ଓ ଜଳସେଚନରୁ ଦାରିଦ୍ର୍ୟ ଦୂରୀକରଣ। ପଞ୍ଚଦଶ ଅର୍ଥ କମିଶନଙ୍କ ରିପୋର୍ଟରେ ଓଡ଼ିଶାର ଉଦ୍ବେଗଜନକ ଚିତ୍ର। ଅଧିକାଂଶ କ୍ଷେତ୍ରରେ ଜାତୀୟ ସ୍ତରଠାରୁ ବହୁ ପଛରେ। ଏଣେ ରିପୋର୍ଟ ଆସିବା ପରେ ତେଜିଲା ରାଜନୈତିକ କାଦୁଅ ଫିଙ୍ଗା। କମିବ ପ୍ରଦୂଷଣ, ହ୍ରାସ ହେବ ତୈଳ ବିଲ୍। ପୁରୁଣା ଗାଡ଼ି ବ୍ୟବହାର ରୋକିବାକୁ କେନ୍ଦ୍ରର ପ୍ରସ୍ତାବିତ ସ୍କ୍ରାପିଂ ପଲିସିକୁ ନେଇ ଚିନ୍ତା। ସ୍ୱେଚ୍ଛାକୃତ ହେବ ନା ବାଧ୍ୟତାମୂଳକ? କ୍ଷତିପୂରଣ ମିଳିବ ନା ନାହିଁ? ଗାଇଡଲାଇନ୍ ଆସିବା ପୂର୍ବରୁ ବଢୁଛି ଉତ୍କଣ୍ଠା। ସମାନ ରୂପ ସମାନ ରଙ୍ଗ, ନାମୀ କମ୍ପାନୀର ନକଲ କରି ଗ୍ରାହକଙ୍କୁ ଚକମା ଦେବାକୁ ଚାଲ। ରାଜଧାନୀର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଚଢ଼ାଉ କରି ନକଲି ମୃଦୁ ପାନୀୟ କାରଖାନା ସିଲ୍ କଲା ବିଏମ୍ସି। ବଜାରକୁ ଯିବା ଅପେକ୍ଷାରେ ଥିଲା ବିପୁଳ ପରିମାଣର ମାଲ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ସୂଚୀ। ମେ 4ରୁ ଦଶମ ପାଇଁ ଗୋଟିଏ ଏବଂ ଦ୍ୱାଦଶରେ ଦୁଇଟି ସିଫ୍ଟରେ ଏକ୍ଜାମ୍। ଏଣେ ଆସନ୍ତା 10ରୁ ରାଜ୍ୟରେ ପିଜି ପ୍ରଥମ ଏବଂ +3 ଦ୍ୱିତୀୟ ବର୍ଷ ପିଲାଙ୍କ ପାଠପଢ଼ା। ହାରୁଛି କରୋନା, ଜିତୁଛି ଦେଶ। ଦେଶରେ 100 ତଳେ ଦୈନିକ ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ 8 ଦିନ ହେଲା ଶୂନ। ସଂସଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ। କୋଭିଡରେ ପ୍ରାଣ ହରାଇଛନ୍ତି 162 ଡାକ୍ତରଙ୍କ ସହିତ 300ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ। ବଜେଟ୍ରେ ଅଧିକ ଅର୍ଥ ବରାଦକୁ ସ୍ୱାଗତ। ଏବଂ ପୂର୍ବ 2 ବର୍ଷ ତୁଳନାରେ 2020ରେ ଦେଶରେ କମିଛି ନକ୍ସଲ ହିଂସା। ଛତିଶଗଡ଼ରେ ସବୁଠୁ ଅଧିକ 970 ଘଟଣା। ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ଶୂନ। ଓଡ଼ିଶାରେ 3 ବର୍ଷରେ 170 ଘଟଣାରେ 40 ମୃତ, 99 ଗିରଫ। 10 ରାଜ୍ୟକୁ ନେଇ ଗୃହ ମନ୍ତ୍ରଣାଳୟର ତଥ୍ୟ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।